ହ୍ୟାଲୋ ଫ୍ରେଣ୍ଡସ୍, ଗୋଟେ ନୂତନ ଅପଡେଟ୍ଟି ବର୍ତ୍ତମାନ ମୁଁ ଗୋଟେ ଏଇ ଭିଡ଼ିଓରେ ନେଇକି ଆସିଛି, ଯାହାକି ରହିଛି ଆଗକୁ ଥିବା ଇଲେକ୍ସନ୍ ଅପଡେଟ୍ ଉପରେ ଗୋଟେ ଭିଡ଼ିଓଟି ମୁଁ ନେଇ ଆସିଛି, ଯାହାକି ରହିଛି କେବେ ଆମର ଓଡ଼ିଶାରେ କେବେ ନିର୍ବାଚନ ହେବ ଓ କେବେ ଫଳାଫଳ ପ୍ରକାଶିତ ହେବ, ତାହା ବିଷୟରେ ଗୋଟେ ଭିଡ଼ିଓ ନେଇ ଆସିଛି। ଚାଲନ୍ତୁ ଜାଣିବା କ'ଣ ରହିଛି ନୂତନ ଅପଡେଟ୍ଟି। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ସାତଟି ପର୍ଯ୍ୟାୟରେ ହେବ ଲୋକସଭା ନିର୍ବାଚନ, ଜୁନ୍ 4ରେ ଆସିବ ରେଜଲ୍ଟ। ଦେଖନ୍ତୁ କେଉଁଠି କେବେ ହେବ ଲୋକସଭା ନିର୍ବାଚନ। ସରିଲା ପ୍ରତୀକ୍ଷା, ବାଜିଲା 2024 ନିର୍ବାଚନ ବିଗୁଲ। ନେତା ଓ ଭୋଟର ଯେଉଁ ତାରିଖକୁ ଦୀର୍ଘଦିନ ହେଲା ଅପେକ୍ଷା କରି ବସିଥିଲେ, ତାହା ଏବେ ସାମ୍ନାକୁ ଆସିଛି। ସାଧାରଣ ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ଭାରତୀୟ ନିର୍ବାଚନ ଆୟୋଗ। ନୂଆଦିଲ୍ଲୀସ୍ଥିତ ବିଜ୍ଞାନ ଭବନରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଇସିଆଇ ନିର୍ବାଚନ ତାରିଖ ଘୋଷଣା କରିଛନ୍ତି। ଆଉ କେବେ ଓ କେତୋଟି ପର୍ଯ୍ୟାୟରେ ନିର୍ବାଚିତ ଅନୁଷ୍ଠିତ ହେବ, ତାହା ସ୍ପଷ୍ଟ କରିଛନ୍ତି। ମୁଖ୍ୟ ନିର୍ବାଚନ ଆୟୁକ୍ତ ରାଜୀବ କୁମାରଙ୍କ ସହିତ ଅନ୍ୟ ଦୁଇ ଆୟୁକ୍ତ ଜ୍ଞାନେଶ କୁମାର ଏବଂ ସୁଖବୀର ସିଂ ସାନ୍ଧୁ ନିର୍ବାଚନ କାର୍ଯ୍ୟସୂଚୀ ଘୋଷଣା କରିଛନ୍ତି। ତଦନୁଯାୟୀ ଓଡ଼ିଶାରେ ଆସନ୍ତା ମେ 13ରେ ଭୋଟ ଗ୍ରହଣ କରାଯିବ। ଚାରିଟି ପର୍ଯ୍ୟାୟରେ ଓଡ଼ିଶାରେ ଭୋଟ ଗ୍ରହଣ କରାଯିବ। ମେ 13, ମେ 20, ମେ 25 ଓ ଜୁନ୍ 1 ତାରିଖରେ ଭୋଟ ଗ୍ରହଣ କରାଯିବ। ଓଡ଼ିଶା ବିଧାନସଭାର କାର୍ଯ୍ୟକାଳ ଆସନ୍ତା ଜୁନ୍ 24 ତାରିଖରେ ଶେଷ ହେବାକୁ ଯାଉଛି। 2019 ଏପ୍ରିଲ ମାସରେ ଏହିଠାରେ ହୋଇଥିଲା ସାଧାରଣ ବିଧାନସଭା ନିର୍ବାଚନ। ଅନ୍ୟପକ୍ଷରେ ସାତଟି ପର୍ଯ୍ୟାୟରେ ହେବ 2024 ସାଧାରଣ ନିର୍ବାଚନ। ଏପ୍ରିଲ 19 ତାରିଖରେ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ଆରମ୍ଭ ହୋଇ ଜୁନ୍ 1 ତାରିଖରେ ସରିବ ସପ୍ତମ ପର୍ଯ୍ୟାୟ ଭୋଟ ଗ୍ରହଣ। ଏହାପରେ ଜୁନ୍ ତାରିଖରେ ଭୋଟ ଗଣତି କରାଯାଇ ସେହିଦିନ ହିଁ ରେଜଲ୍ଟ ପ୍ରକାଶ ପାଇବ। ସାରା ଦେଶରେ ମୋଟ ସାତଟି ପର୍ଯ୍ୟାୟରେ ଲୋକସଭା ଭୋଟ ଗ୍ରହଣ କରାଯିବ। ଏପ୍ରିଲ 19ରେ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ କରାଯିବ। ଏପ୍ରିଲ 26ରେ ଦ୍ୱିତୀୟ ପର୍ଯ୍ୟାୟ, ମେ 7ରେ ତୃତୀୟ ପର୍ଯ୍ୟାୟ ଓ ମେ 13ରେ ଚତୁର୍ଥ ପର୍ଯ୍ୟାୟ, ମେ 20ରେ ପଞ୍ଚମ, ମେ 25ରେ ଷଷ୍ଠ ଓ ଜୁନ୍ 1ରେ ସପ୍ତମ ପର୍ଯ୍ୟାୟ ଗ୍ରହଣ କରାଯିବ। ଏହି ଅବସରରେ ମୁଖ୍ୟ ନିର୍ବାଚନ ଆୟୁକ୍ତ ରାଜୀବ କୁମାର କହିଛନ୍ତି ଯେ ଦେଶର ମୋଟ 97 କୋଟି ପଞ୍ଜୀକୃତ ଭୋଟର ରହିଛନ୍ତି। 97 କୋଟି ଭୋଟରଙ୍କ ପାଇଁ 10,50,000 ପୋଲିଂ ବୁଥ୍ ରହିଛି। ଭୋଟ ଗ୍ରହଣ ପାଇଁ 1.5 କୋଟି ପୋଲିଂ ଅଫିସର ପ୍ରସ୍ତୁତ ହୋଇ ରହିଛନ୍ତି। ଭୋଟ ଗ୍ରହଣ ପାଇଁ 55 ଲକ୍ଷ ଇଭିଏମ୍ ପ୍ରସ୍ତୁତ ହୋଇ ରହିଛି। 18ରୁ 29 ବର୍ଷ ବର୍ଗର ଭୋଟରଙ୍କ ସଂଖ୍ୟା 21 କୋଟି, 85 ବର୍ଷରୁ ଅଧିକ ବୟସ୍କ ଭୋଟରଙ୍କ ସଂଖ୍ୟା 82 ଲକ୍ଷ, 100ରୁ ଅଧିକ ବର୍ଷ ବୟସ୍କ ଭୋଟରଙ୍କ ସଂଖ୍ୟା 2,18,000। ଦେଶର 49.7 କୋଟି ପୁରୁଷ, 47.1 କୋଟି ମହିଳା ଭୋଟର ରହିଛନ୍ତି। ପ୍ରଥମ ଥର ପାଇଁ 1 କୋଟି 82 ଲକ୍ଷ ନୂଆ ଭୋଟର ଦେବେ ବୋଲି ରାଜୀବ କୁମାର ସୂଚନା ଦେଇଛନ୍ତି। ଏହାଛଡ଼ା ସେ କହିଛନ୍ତି ଯେ 50 ବର୍ଷରୁ ଅଧିକ ବୟସ୍କ ଭୋଟରଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା କରାଯାଇଛି। ବୟସ୍କ ଭୋଟରମାନେ ଏଣିକି ଘରେ ରହି ଭୋଟ ଦେଇପାରିବେ। ଘରେ ଫର୍ମ ପହଞ୍ଚାଇ ଦିଆଯିବ, ପରେ ସଂଗ୍ରହ କରାଯିବ ବୋଲି ମୁଖ୍ୟ ନିର୍ବାଚନ ଆୟୁକ୍ତ ରାଜୀବ କୁମାର କହିଛନ୍ତି। ଏହାଛଡ଼ା ଅପରାଧିକ ମାମଲାରେ ଥିଲେ ନିର୍ବାଚନ ମଇଦାନକୁ ଓହ୍ଲାଇବା ପ୍ରାର୍ଥୀ ସେ ସମ୍ପର୍କରେ ବିଜ୍ଞାପନ ଜରିଆରେ ଜଣାଇବେ। ଖବରକାଗଜ, ଟିଭିରେ ତିନିଥର ନିଜ ଅପରାଧ ବିବରଣୀ ଦେବେ। ରାଜନୈତିକ ଦଳ ମଧ୍ୟ ଏନେଇ ବିସ୍ତୃତ ସୂଚନା ଦେବେ। କାହିଁକି ଏଭଳି ପ୍ରାର୍ଥୀଙ୍କୁ ଟିକେଟ୍ ଦେଲେ ରାଜନୈତିକ ଦଳଗୁଡ଼ିକୁ କାରଣ ଦର୍ଶାଇବେ ବୋଲି ରାଜୀବ କୁମାର କହିଛନ୍ତି। ତ ଏ ତ ଥିଲା ନୂତନ ଅପଡେଟ୍ସ। ଆପଣମାନେ ତ ଭିଡ଼ିଓରେ ଜାଣିଲେ କି ଓଡ଼ିଶାରେ କେବେ ନିର୍ବାଚନ ହେବ। ତ କହି ରଖୁଛି କି ଓଡ଼ିଶାରେ ଚାରିଟି ପର୍ଯ୍ୟାୟରେ ନିର୍ବାଚନ ହେବ ଓ ସାରା ଦେଶରେ ସାତଟି ପର୍ଯ୍ୟାୟରେ ନିର୍ବାଚନ ହେବ ଓ ସାରା ଦେଶରେ ଜୁନ୍ 4ରେ ଫଳାଫଳ ପ୍ରକାଶିତ ହେବ। ଆଉ ଆମେ ଯଦି ଦେଖିବା, ଓଡ଼ିଶାରେ ମେ ମାସ 13, 20, 25 ଓ ଜୁନ୍ ମାସ 1 ତାରିଖରେ ଆସନ୍ତା ନିର୍ବାଚନକୁ ଆୟୋଜିତ କରାଯିବ।